ବର୍ଷାଦିନ ଆସିଲେ ଛାତି ଧଡ଼ଧଡ଼, ସୃଷ୍ଟି ହୋଇପାରେ ନଈ ବଢ଼ି, ବୁଡ଼ି ଯାଇପାରେ ଗାଁ, ଯାଇପାରେ ଅନେକ ଜୀବନ। ଏଭଳି ଅନେକ ବିପଦ ଆଶଙ୍କାରେ ବିତୁଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପକଣ୍ଠ ପଞ୍ଚପୁଲି ଗ୍ରାମବାସୀଙ୍କ ଦିନ। ଗାଁକୁ ଉଭୟ କଡ଼ରେ ଘେରି ରହିଛି ବୈତରଣୀ ଓ କୁସେଇ ନଦୀ। ବର୍ଷାଦିନେ ବନ୍ୟାରୁ ଗାଁକୁ ରକ୍ଷା କରିବା ପାଇଁ 20 ବର୍ଷ ତଳେ ଆରମ୍ଭ ହୋଇଥିଲା ବନ୍ଧର ସୁଇସ୍ ଗେଟ୍। ଏନେଇ ସରକାରୀ ସ୍ତରରେ ଟଙ୍କା ମଧ୍ୟ ମଞ୍ଜୁର କରାଯାଇଥିଲା। ହେଲେ ପ୍ରଶାସନିକ ଅବହେଳା ଓ ଠିକାଦାରଙ୍କ ମନମାନି ଯୋଗୁଁ ଆଜି ପର୍ଯ୍ୟନ୍ତ ସୁଇସ୍ ଗେଟ୍ ସମ୍ପୂର୍ଣ୍ଣ ହୋଇପାରିନଥିବା ଅଭିଯୋଗ ହୋଇଛି। ଫଳରେ ବର୍ଷାଦିନେ ଦୁଃଖ ଭୋଗୁଛନ୍ତି 4ରୁ 5ଟି ପଞ୍ଚାୟତବାସୀ।
ପଛପଟରେ ଆଜ୍ଞା 100 ମିଟର ଦେଖନ୍ତୁ ଆଜ୍ଞା କୁସେଇ ନଦୀ, ଏପଟରେ ଆଜ୍ଞା ଦେଖନ୍ତୁ 100 ମିଟର ଏଇଟା ଯେଉଁ ବୈତରଣୀ ନଦୀ। ବୈତରଣୀ ବର୍ଷା ଆଜ୍ଞା 3 ଦିନ ବି ଲାଗି ରହିଲାଣି, ବର୍ଷା ବି ହେଉଛି। ସେଇ ପାଣି ଗାଁ ଭିତରକୁ ପଶିବ ଆଜ୍ଞା, ଗାଁ ନଦୀ ଛାଡ଼ିଯିବ। ନଦୀ ଛାଡ଼ି କିନ୍ତୁ 5 ଦିନ ଆଜ୍ଞା ଗାଁ ଭିତରେ ପାଣି ରହିବ, ଘର ଭିତରେ ଆଣ୍ଠୁଏ ନାଖା ପାଣିରେ ଆଜ୍ଞା ଆମେ ରୋଷେଇ କରି ଖାଇବାକୁ କଷ୍ଟ ପାଉ।
ସୁଇଚ୍ ଗେଟ୍ଟା ବାର ସାର୍ ସେଇଭଳିଆ କଣ୍ଟ୍ରାକ୍ଟର ନେଉଛନ୍ତି, ଏ ବର୍ଷ କମ୍ପ୍ଲିଟ୍ ହେଲା ନାହିଁ, ପୁଣି ଆସନ୍ତା ବର୍ଷ, ସେ ବର୍ଷ କମ୍ପ୍ଲିଟ୍ ହେଲା ନାହିଁ, ପୁଣି ଆସନ୍ତା ବର୍ଷ। ସେମାନଙ୍କ କଥା ସେମାନେ ବୁଝନ୍ତି ସାର୍, ଆମେ କେମିତି ଜାଣିବୁ, ଆମେ ଚାଷୀ ବନ୍ଧୁ ଲୋକ।
ସାମାନ୍ୟ ନଈବଢ଼ିରେ ଦହଗଞ୍ଜ ହେଉଛି ଗ୍ରାମବାସୀଙ୍କ ଜୀବନ। ତୁରନ୍ତ ସମସ୍ୟାର ସମାଧାନ ଦିଗରେ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ଜୋର ଧରିଛି। ସେପଟେ ନୂତନ ସୁଇସ୍ ଗେଟ୍ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଜମି ଅଧିଗ୍ରହଣ କାର୍ଯ୍ୟ ପାଇଁ କାମ ଆଗେଇ ପାରୁନି। ବର୍ଷା ଦିନ ପରେ କାର୍ଯ୍ୟ ଆରମ୍ଭ ହେବାର ପ୍ରତିଶ୍ରୁତି ଦେଇଛନ୍ତି ଆନନ୍ଦପୁର ବୈତରଣୀ ଜଳସମ୍ପଦ ବିଭାଗ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର।
ମାନେ କଣ୍ଟ୍ରାକ୍ଟର ମାନେ କରୁଛନ୍ତି କିଏ କେତେବେଳେ ଆଜିକାଲି କାମ ଦେଖୁଛନ୍ତି ନା କିଛି କିଏ କରୁନାହାନ୍ତି, ଅଧା କରୁଛନ୍ତି, ଅଧା ଛାଡ଼ୁଛନ୍ତି, ପଳାଉଛନ୍ତି, ଏଣୁ କାମ ହେଇପାରୁନି।
ତ ଆମେ ଖୁବ୍ ଶୀଘ୍ର ସେ ସ୍ଲୁଇସଟାକୁ କରିବୁ ଏବଂ ତାର ଯାହା କିଛି ବି ଅସୁବିଧା ସୁବିଧା ଅଛି ତାକୁ ଜଏନ୍ କଲେ ସେ ସ୍ଲୁଇସଟା ତିଆରି ହେଇଗଲେ ବନ୍ଧ ଉଭୟ ପାର୍ଶ୍ୱରୁ ଜଏଣ୍ଟ ହେଇଯିବ ଏବଂ ଲୋକ ବି ସେପଟେ ଚଳାଚଳ ଗତାଗତ ବି ହେଇପାରିବ।
ନଦୀ ବଢ଼ିରେ ନାହିଁ ନଥିବା ଦୁଃଖ ଭୋଗୁଥିବା ଏହି ଗ୍ରାମବାସୀଙ୍କ ପାଇଁ ତୁରନ୍ତ ସୁଇସ୍ ଗେଟ୍ କାମ ସମ୍ପୂର୍ଣ୍ଣ କରିବା ଜରୁରୀ ହୋଇପଡ଼ିଛି। ଆନନ୍ଦପୁର ଦିଲ୍ଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।